ଓଡ଼ିଆ ସିନେମା ତଥା ଓଡ଼ିଆ ଦର୍ଶକଙ୍କର ସର୍ବକାଳୀନ ପ୍ରିୟ ଅଭିନେତା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ସାଜିଛନ୍ତି ଓଡ଼ିଆ ସିନେମାର ସାର୍ଥକ ପରିଚୟ। 200ରୁ ଅଧିକ ସିନେମାରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ଜାଗା କରିନେଇଛନ୍ତି ପ୍ରତିଟି ଓଡ଼ିଆ ହୃଦୟରେ। ଅସୀମିତ ଉପଲବ୍ଧି, ଅଗଣିତ ପୁରସ୍କାରର ପ୍ରାପକ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଯୁବମାନସ ପାଇଁ ଜଣେ ଅନନ୍ୟ ପ୍ରେରଣା। ଓଡ଼ିଶା ସାରା ସେ ମୁନ୍ନା ଭାଇ ନାଁରେ ଖୁବ୍ ଲୋକପ୍ରିୟ। ଓଡ଼ିଶାର କଳା ଜଗତରେ ଖୁବ୍ କମ୍ ପ୍ରତିଭା ଥିବେ, ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପରି ଈର୍ଷଣୀୟ ସଫଳତା ଓ ଲୋକପ୍ରିୟତା ହାସଲ କରିଥିବେ। କେବଳ ସିନେମା କାହିଁକି, ରାଜନୀତି ଓ ସମାଜ ସେବାରେ ମଧ୍ୟ ତାଙ୍କର ଅସାମାନ୍ୟ ଉପଲବ୍ଧି। ଦୁଇଥର ଲୋକସଭା ସାଂସଦ ରହିଥିବା ସିଦ୍ଧାନ୍ତ ମହାପାତ୍ର ସମ୍ପ୍ରତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାର ବିଧାୟକ। ନିଜର ସୁସ୍ମିତ ବ୍ୟକ୍ତିତ୍ୱ, ସାଧାରଣ ଜନତାଙ୍କର ଆତ୍ମୀୟ ହୋଇ ପ୍ରତିଟି ସମସ୍ୟା ସମାଧାନ କରିବାରେ ତାଙ୍କର ତତ୍ପରତା, କର୍ମନିଷ୍ଠ ଚିନ୍ତାଧାରା ତାଙ୍କୁ ସଭିଙ୍କଠୁ ଅଲଗା କରେ। ଦୁଇଟି ଭିନ୍ନ ଭିନ୍ନ ଦଳରୁ ଲୋକସଭା ଓ ବିଧାନସଭାକୁ ନିର୍ବାଚିତ ହେବା ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ନିଦର୍ଶନ। ଜଣେ ବିଧାୟକ ହୋଇ ସୁଦ୍ଧା ସେ ଆଜି ବି ବିଧାନସଭାକୁ ସାଇକେଲ ଧରି ଆସନ୍ତି। ଏ ସରଳତା ତାଙ୍କର ଆଭୂଷଣ। ଶାରୀରିକ ଫିଟନେସକୁ ନେଇ ଖୁବ୍ ଯତ୍ନବାନ ମୁନ୍ନା ଭାଇ ଜଣେ ଜଣାଶୁଣା ବାଇକର ମଧ୍ୟ। କ୍ରୀଡ଼ା, ଶାରୀରିକ ଓ ମାନସିକ ସୁସ୍ଥତାକୁ ନେଇ ସେ ସବୁବେଳେ ଯୁବପିଢ଼ିକୁ ଅନୁପ୍ରାଣିତ କରିଛନ୍ତି। 90 ଦଶକରୁ ଆଜି ଯାଏ ବି ସେ ଚିରସବୁଜ, ଓଡ଼ିଶାର ସବୁ ପିଢ଼ିର ପ୍ରିୟ ସୁପରଷ୍ଟାର ହିରୋ। ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ଦ୍ୱିତୀୟ ଅଯୋଧ୍ୟାରେ ବିରାଜିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମରେ ଅସୀମିତ ପ୍ରାର୍ଥନା। ପୁରୁଷୋତ୍ତମ ତାଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଓ ସମୃଦ୍ଧି ପ୍ରଦାନ କରନ୍ତୁ।